ଗୋଟିଏ ମାସରେ ୪ ୪ଟି ବନ୍ୟା ଉଜାଡିଦେଲା ଘର ବାଡି, ଚାଷ ଏବଂ ଲୋକଙ୍କର ସବୁକିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅନେକ ଲୋକ ବାସହରା ହୋଇଥିବା ବେଳେ ଆଜି ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ପରିବାର। କିଛି କିଛି ସ୍ଥାନରେ ପାଣି କମିଛି, କିନ୍ତୁ ଘରେ ଜମିଛି ଆଣ୍ଠୁଏ ଉଚ୍ଚର କାଦୁଅ। ଅନେକ ମାଟି ଘର ମଧ୍ୟ ଭାଙ୍ଗି ଯାଇଛି। ବାଉଁଶ ଭେଳାକୁ ଭରସା କରି ଲୋକମାନେ ଯାତାୟାତ କରୁଛନ୍ତି। ବନ୍ୟାର ପ୍ରକୋପ ଯେତିକି କମିଛି, ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ସେତିକି ବଢ଼ୁଛି। ତେବେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ଆଣ୍ଠୁଏ ଉଚ୍ଚର ପାଣିରେ କିଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି। ଯଦିଓ ବନ୍ୟାର ପ୍ରକୋପ କମିଯାଇଛି, କିନ୍ତୁ ଲୋକଙ୍କର ଘରେ ଏବେ ବି କାଦୁଅ ସେହିଭଳି ଭାବରେ ଜମି ରହିଛି ଏବଂ ସେହି ଘରୁ କାଦୁଅ ବାହାର କରି ନିଜର ଆସବାବପତ୍ରକୁ ସଜାଡ଼ିବାରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ବନ୍ୟା ବିପନ୍ନ। କାରଣ ଏବେ ବି ଲୋକଙ୍କ ଘରେ ପାଣି ଜମି ରହିଛି, ଗାଁ ଦାଣ୍ଡରେ ପାଣି ଜମି ରହିଛି, ସ୍କୁଲ ଘରେ ପାଣି ଜମି ରହିଛି ଏବଂ ଅନେକ କଚ୍ଚା ଘର ମଧ୍ୟ ଏହାରି ଭିତରେ ଭାଙ୍ଗି ଯାଇଛି। ଏବଂ ନିଜ ଘରକୁ କିଭଳି ଭାବରେ ସଜଡ଼ା ଯାଇପାରିବ, ଗୋଟିଏ ବନ୍ୟା ବିପନ୍ନ ହିଁ ସେ ଦୁଃଖକୁ ନିଜେ ଅଙ୍ଗେ ନିଭାଉଛି ଏବଂ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ପୁଣି ଥରେ ଚେଷ୍ଟା କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସୂର୍ଯ୍ୟୋଦୟ ବିଶ୍ୱାଳ, ବାସୁଦେବପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସୂର୍ଯ୍ୟୋଦୟ, ଯଦିଓ ବନ୍ୟାର ପ୍ରକୋପ କମିଯାଇଛି, କିନ୍ତୁ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ଏବେ ବି କମିନି। ଏବେ ବି ଗାଁ ଦାଣ୍ଡରେ ପାଣି, ଲୋକଙ୍କ ଘରେ ପାଣି, ସ୍କୁଲ ଘରେ ପାଣି। ଏହାର ଭିତରେ ଟିକେ ଜାଣିବା ପାଇଁ ଚାହିଁବି, ଆପଣ କେଉଁ ଜାଗାରେ ସୂର୍ଯ୍ୟୋଦୟ ଅଛନ୍ତି ଏବଂ ସେଠାରେ ଗ୍ରାଉଣ୍ଡରେ ସ୍ଥିତି ଆପଣ କ'ଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ଏବେ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ଯୋଉ ରହିଛି କି ବନ୍ୟା ବିପନ୍ନ ଅଞ୍ଚଳ ସୁଦର୍ଶନପୁର ଆମେ ବର୍ତ୍ତମାନ ଅଛୁ। କାରଣ ସୁଦର୍ଶନପୁର ଗାଁଟି ହେଉଛି ଯେତେବେଳେ ଦେଢ ମାସ ଧରି ବନ୍ୟା ଏଠି ଲାଗି ରହିଛି। ପ୍ରଥମ ହେଲେ ବନ୍ୟା ଆରମ୍ଭ ହେଇଥିଲା ଏ ସୁଦର୍ଶନପୁର ହିଁ ବନ୍ୟା ଆରମ୍ଭ ହେଇଥିଲା ବାସୁଦେବପୁରରେ। ଲଗାତାର ଦେଢ ମାସ ଧରି ବନ୍ୟା ପାଣି ରହିବା ଫଳରେ ବାସୁଦେବପୁର କେବଳ ସୁଦର୍ଶନପୁର ନୁହଁ, ସୁଦର୍ଶନପୁର ଯଦି କହିବା ଲୁଙ୍ଘା, ମଇଚୁଡି, ରତାଙ୍ଗ, ବରଣ୍ଡୁଆ, ଜଗନ୍ନାଥ ପ୍ରସାଦ, ବନ୍ଧଗାଁ, ସୁନାମହି, ଡାଙ୍ଗମାଳ ଆଦି ଅନେକ ଅଞ୍ଚଳ ଏବେ ବି ପରିବାର ଜଳବନ୍ଦୀରେ ଅଛନ୍ତି। କାରଣ ଯେତେବେଳେ ଏକ ମାସର ଉର୍ଦ୍ଧ୍ୱ ସମୟ ଯେତେବେଳେ ବନ୍ୟା ପାଣି ଲାଗି ରହିଛି, ଯାହାଫଳରେ ଝାଟି ମାଟିଆ ଘର ଗୁଡ଼ିକ କହିବାକୁ ଗଲେ ସମ୍ପୂର୍ଣ୍ଣ ବର୍ତ୍ତମାନ ଭାଙ୍ଗି, କିଛି ଘର ଭାଙ୍ଗି ମାଟିରେ ମିଶି ଯାଇଛି। ଆଉ କିଛି ଘର ଆଗରେ ବର୍ତ୍ତମାନ ପାଣି ଲହଡ଼ି ମାରୁଛି ତ ଆଉ କୌଣସି ଘର ଆଗରେ ବର୍ତ୍ତମାନ ପାଣି ମଧ୍ୟ କାଦୁଅ ପଚ ପଚ ରହିଛି, ଯାହାଫଳରେ ବନ୍ୟା ପାଣି ବର୍ଷ ବର୍ତ୍ତମାନ ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କର ବର୍ତ୍ତମାନ ଦୁର୍ଦ୍ଦଶା ମଧ୍ୟ କହିବାକୁ ଗଲେ ବଢି ବଢି ଚାଲିଛି। କାରଣ ଯେତେବେଳେ ବନ୍ୟା ପାଣି ବଢିଥିଲା, ହୁଏତ କିଛି ଲୋକମାନେ ଆଶ୍ରୟ ପାଇଁ କୌଣସି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ କିମ୍ବା କାହା ଘରେ ଆଶ୍ରୟ ନେଇଥିଲେ। ଯେତେବେଳେ ଘରକୁ ଏବେ ଧୀରେ ଧୀରେ ଫେରୁଛନ୍ତି, କିନ୍ତୁ ବେଶୀ କଷ୍ଟ ବଢାଉଛି ଏ କାଦୁଅ ପଚ ପଚ ଘର ଏବଂ ଦୁର୍ଦ୍ଦଶା। କାରଣ ଜାଳ କହିବା କିମ୍ବା କୌଣସି ଚୁଲି ହଉ, ସେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ମାଟିରେ ମଧ୍ୟ ମିଶି ଯାଇଛି। ଆଉ ଘର ଆଗରେ ଯେହେତୁ ପାଣି ମଧ୍ୟ ରହିଛି, ତେଣୁ ଲୋକମାନଙ୍କୁ ଚଳିବା ପାଇଁ ବର୍ତ୍ତମାନ କଷ୍ଟକର ହେଉଛି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସାପ ଆଉ କୁମ୍ଭୀର ଭୟ ରହୁଛି, ଯେହେତୁ ବାସୁଦେବପୁର ଯୋଉ ମନ୍ତେଇ ନଦୀ ରହିଛି ଏବଂ ଗମେଇ ନଦୀ ରହିଛି ଆଉ କାଁସ ମାଛ ରହିଛି, କୁମ୍ଭୀର ପ୍ରବଳ ଅଞ୍ଚଳ ରହୁଛି, ସେଥିପାଇଁ ଭୟ ମଧ୍ୟ ରହୁଛି। ସେଥିପାଇଁ ମଧ୍ୟ ଆଜି ମଧ୍ୟ ବାସୁଦେବପୁର କିଛି ଯୋଉ ବନ୍ୟା ଅଞ୍ଚଳରେ କିଛି ଅଙ୍ଗନବାଡି ମଧ୍ୟ ଛୁଟି କରାଯାଇଛି। ଯେହେତୁ ଅଙ୍ଗନବାଡିର ପିଲାଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ଆଜି ମଧ୍ୟ ବାସୁଦେବପୁରରେ ଅଧିକାଂଶ ଅଙ୍ଗନବାଡି ଛୁଟି କରାଯାଇଛି। ଯଦି କହିବା, ଆଜି ମଧ୍ୟ ବନ୍ଧ ଗାଁର ଯୋଉ ରହିଛି, ବନ୍ଧ ସାହି ରହିଛି, ଯୋଉ ଆମର ଜଗନ୍ନାଥ ପ୍ରସାଦର ବନ୍ଧ ସାହି, ସେଠି ମଧ୍ୟ ପାଣି ମଧ୍ୟ ରହିଛି, ଯାହାଫଳରେ ଦେଖିଛି ଆମେ ଖବର ପ୍ରସାରଣ କରୁଥିଲେ ଯେ କି ଯୋଉ ପ୍ରସୂତି ମହିଳା ସେ ଜଣେ ଭେଳା ସାହାଯ୍ୟରେ ତାଙ୍କ ଘରକୁ ଫେରୁଥିଲେ, ମାନେ ପ୍ରସବ ସାରିକି ମେଡିକାଲରୁ। ତେଣୁ ବର୍ତ୍ତମାନ କିଛି ଲୋକଙ୍କର ଭେଳା ବର୍ତ୍ତମାନ ସାହାରା ପାଲଟିଛି ଏବଂ ଯୋଉ ଚୁଲିରେ ଯେହେତୁ ପାଣି ବସିଛି, ଉଠା ଚୁଲି ମାଧ୍ୟମରେ କିଏ ରୋଷେଇ କରୁଥିବା ବେଳେ କିଏ ମଧ୍ୟ ଅଳିଆ ଖାଇଲେ ଅଳିଆ ଉପାସ ମଧ୍ୟ ରହିବାକୁ ପଡୁଛି ମନ୍ଦାକିନୀ।
ନିହାତି ଭାବରେ ସୂର୍ଯ୍ୟୋଦୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯଦିଓ ବନ୍ୟା ପାଣି ବର୍ତ୍ତମାନ ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କ ଘରୁ ବର୍ତ୍ତମାନ ନା ପାଣି କମିଛି ନା କାଦୁଅ କମିଛି, ଯାହାଫଳରେ କି ଲୋକମାନେ ଦିନେ ଖାଇଲେ ଦିନେ ସେମାନଙ୍କୁ ଉପାସ ରହିବା ପାଇଁ ପଡ଼ୁଛି। ଏବଂ ଯଦି ଦେଖିବା, ଗାଁରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ବର୍ତ୍ତମାନ ବି ଛୁଟି ଘୋଷଣା କରାଯାଇଛି, କାରଣ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଣି ପଶିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କାଦୁଅ ରହିଛି, ଯାହାଫଳରେ କି ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଠପଢ଼ାରେ ମଧ୍ୟ ବର୍ତ୍ତମାନ ଡୋରି ଲାଗିଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ସୂର୍ଯ୍ୟୋଦୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦିନକୁ ଦିନ ଖାଦ୍ୟରେ ବଢ଼ି ଚାଲିଛି ଅପମିଶ୍ରଣ। କ୍ଷୀରଠୁ ଆରମ୍ଭ କରି ପନିର, ଯେଉଁଥିରେ ଦେଖିବେ ସବୁଠି ଭେଜାଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା, ଖାଇବା ଥାଳିରେ ବିଷ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପେରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.